ବର୍ତ୍ତମାନ ସାରା ଦେଶ ଲକଡାଉନ ମଧ୍ୟରେ ଗତି କରୁଥିବା ବେଳେ ଦେଶରେ ଗରିବ, ଖଟିଖିଆ, ଅସହାୟ ଲୋକମାନେ କାମଧନ୍ଦା କରିନପାରି ଛଟପଟ ହେଉଛନ୍ତି। ତେବେ ଶ୍ରମିକ ଦିବସ ଉପଲକ୍ଷେ ଜଳେଶ୍ୱର ଦିଗାମ୍ବରୀ ଦେବୀ ଆଇଟିଆଇ ପ୍ରାଙ୍ଗଣରେ ଶ୍ରମିକ, ଶିକ୍ଷକ, କୃଷକ ନେତାମାନେ ଏକତ୍ରିତ ହୋଇ ଶ୍ରମିକ ଦିବସ ପାଳନ କରିଥିଲେ। ଲକଡାଉନ ପାଇଁ ଶ୍ରମ ଦିବସ ଆଡମ୍ବରପୂର୍ଣ୍ଣ ହୋଇନଥିଲେ ମଧ୍ୟ ନେତାମାନେ ଶ୍ରମିକମାନଙ୍କୁ 8 ଘଣ୍ଟାରୁ ଅଧିକ ସମୟ କାମ କରାଇବା, ଶ୍ରମିକମାନଙ୍କର ସମସ୍ତ ଋଣ ଛାଡ଼ କରିବା, ସେମାନଙ୍କ ପାଇଁ ପେନ୍ସନର ବ୍ୟବସ୍ଥା କରିବା ସହିତ ଶ୍ରମିକମାନଙ୍କୁ ସମସ୍ତ ଅଧିକାର ଦେବାକୁ ଦାବି କରିଥିଲେ। ଏଥିସହିତ ଦେଶର ଆର୍ଥିକ ଦୁରବସ୍ଥାରେ ଶ୍ରମିକମାନେ ହିଁ ଦେଶକୁ ମଜବୁତ କରିପାରିବେ ବୋଲି ନେତାମାନେ ମତ ରଖିଥିଲେ।
ଯେଉଁ ସଭା, ସେ ବିଷୟରେ ଟିକେ।
ଦିଲ୍ଲୀପ କୁମାର ଗିରି, ଶିକ୍ଷକ ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ସମ୍ପାଦକ, ଜଳେଶ୍ୱର।
ଆଜିର ଯେଉଁ ସଂଘ ଆପଣଙ୍କ ସଭା ଚାଲିଛି ସେଇଟା?
ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଏ ଶ୍ରମିକ ଦିବସ ପ୍ରତିବର୍ଷ ଭଳି ଆମେ ମଧ୍ୟ ଏବର୍ଷ ଜଳେଶ୍ୱରରେ ପାଳନ କରୁଛୁ। ଯେହେତୁ କରୋନା ମହାମାରୀ ଚାଲିଛି, ସେଇଥିପାଇଁ ଆମେ ସୋସିଆଲ ଡିଷ୍ଟାନ୍ସ ରଖି ଏହାକୁ ପାଳନ ଅବଜର୍ଭ କରୁଛୁ। କାରଣ ଆଜି ଏଭଳି ଏକ ଅବସ୍ଥା ହେଇଛି ଯେ କରୋନା ମହାମାରୀରେ ଯଦି କେହି ଅଧିକ କାହାକୁ ବାଧୁଛି, ଜୀବନ ଜୀବିକା ଉପରେ ଯଦି କାହାରି ମାଡ଼ ଆସିଛି, ସେ ହେଉଛି ଶ୍ରମିକମାନଙ୍କର। ଶ୍ରମିକମାନେ ବର୍ତ୍ତମାନ ତାଙ୍କର କାମ ବନ୍ଦ ହେଇଯାଇଛି, ସେ ଖାଇବାକୁ ପାଉନାହାନ୍ତି, କେଉଁଠି ରହିବେ, କେଉଁଠି ଖାଇବେ? ଯେଉଁମାନେ ବାହାର ରାଜ୍ୟର ଥିଲେ, ଚାଲି ଚାଲିକି 2000 କିଲୋମିଟର, 2500 କିଲୋମିଟର ଆସିକି ସେମାନେ ପହଞ୍ଚନ୍ତି। ଆମେ କହିଥିଲୁ ଯେ ସରକାରଙ୍କୁ ଯେ 7500 ଟଙ୍କା କରି ତୁମେ ପ୍ରତି ମାସ ଶ୍ରମିକମାନଙ୍କୁ ଦିଅ। କିନ୍ତୁ ଏକଥା କେନ୍ଦ୍ର ସରକାର କଲେ ନାହିଁ। ଅଧିକ 68,000ରୁ ଅଧିକ ଟଙ୍କା ସେମାନେ ଛାଡ଼ି ଦେଇଛନ୍ତି। ଯେଉଁମାନେ ବ୍ୟାଙ୍କରୁ ଋଣ ନେଇ ଋଣ ଖିଲାପକାରୀ, ବିଜୟ ମାଲ୍ୟା କୁହନ୍ତୁ, ନୀରବ ମୋଦି କୁହନ୍ତୁ ବା ଏଭଳି 50 ଜଣଙ୍କୁ ସେମାନେ ଋଣ ଛାଡ଼ି ଦେଇଛନ୍ତି। ଅଥଚ ସାରା ଭାରତବର୍ଷରେ ଆଜି ଶ୍ରମିକମାନଙ୍କର ଏକ ଦୁର୍ଦିନ ଭିତରେ କାଳ କାଟୁଛନ୍ତି। ଏବଂ ଏଠି କେନ୍ଦ୍ର ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ଶ୍ରମିକମାନଙ୍କର ଯେଉଁ କାମ କରିବାର ଅଧିକାର, ଜୀବନ ଜୀବିକାର ଅଧିକାର, ଟ୍ରେଡ୍ ୟୁନିୟନ ଗଢ଼ିବାର ଯେଉଁ ଅଧିକାର, ସେ ସମସ୍ତ ଅଧିକାର ଇଏ ପଦଦଳିତ କରୁଛି ଏବଂ କ୍ଷୁଣ୍ଣ କରୁଛି। ଲକଡାଉନକୁ ଆଳ କରି ଆଜି କେନ୍ଦ୍ର ସରକାର ଏକ ସାମ୍ପ୍ରଦାୟିକତାର ବିଷ ମଞ୍ଜି ତମାମ ଦେଶରେ ବୁଣି ଚାଲିଛି। ଜାତିବାଦ ଏବଂ ଆଞ୍ଚଳିକବାଦର କଥା ଇଏ ଗଢ଼ି ଚାଲିଛି। ତେଣୁ ଶ୍ରମିକମାନେ ଆଜି ନେଇଛନ୍ତି, ଆଜି ଶପଥ ନେଉଛନ୍ତି ଯେ କରୋନା ମହାମାରୀ ତ ଯିବ, କିନ୍ତୁ ଆମର ବଞ୍ଚିବା ପାଇଁ, ଜୀବନ ଜୀବିକା ପାଇଁ ଆମର ଏ ଲଢ଼େଇକୁ ଆହୁରି ଅଧିକ ଭାବରେ ଶାଣିତ କରିବାକୁ ପଡ଼ିବ। ଏଇଭଳି ଅଧିକାର ପାଇଁ ଆଜି ହେଉଛି ଶ୍ରମିକ ଦିବସର ଆହ୍ୱାନ।
ଆପଣଙ୍କ ଦାବି କ'ଣ ରହୁଛି?
ଦାବି ରହିଛି, ଯେଉଁ 8 ଘଣ୍ଟାର କାମ କରିବାର ଅଧିକାର, ଏହାକୁ ସୁନିଶ୍ଚିତ କରାଯାଉ। ଦାବି ରହିଛି, ଯେଉଁ ଟ୍ରେଡ୍ ୟୁନିୟନ ଗଢ଼ିବାର ଯେଉଁ ଅଧିକାର, ସେ ଅଧିକାରକୁ ଯେଉଁ କ୍ଷୁଣ୍ଣ କରୁଛନ୍ତି କେନ୍ଦ୍ର ସରକାର, ତାକୁ ବନ୍ଦ କରନ୍ତୁ। ଶ୍ରମିକମାନଙ୍କର ଯେଉଁ ଆଇନକୁ, 44ଟି ଆଇନକୁ କାଟି ଆଜି ଚାରିଟି ଆଇନକୁ ଆଣି ଚାରିଟିରେ ଆଣିକି ପହଞ୍ଚୁଛନ୍ତି, ଆମେ ତାକୁ ବିରୋଧ କରୁଛୁ। ଏବଂ ସମସ୍ତ ଶ୍ରମିକ ଯେଉଁମାନେ ଅଛନ୍ତି, କାମ କରୁଛନ୍ତି, ଶ୍ରମିକ କହିଲେ ଯେଉଁମାନେ ରାସ୍ତାରେ କାମ କରୁଛନ୍ତି କି ଯେଉଁମାନେ ଲୁହା ପିଟୁଛନ୍ତି କି ଛୋଟ ଦୋକାନୀ ନୁହଁ। ଶ୍ରମିକମାନେ ହେଲା ଯେଉଁମାନେ କାମ କରୁଛନ୍ତି, ପଇସା ନେଉଛନ୍ତି ଜୀବନ ଜୀବିକା ପାଇଁ, ସମାଜ ପାଇଁ, ସେ ସମସ୍ତେ ହେଉଛନ୍ତି ଶ୍ରମିକ। ଯିଏ ଅଫିସରେ ଫାଇଲ ନାଡ଼ୁ ବା ବିଲରେ କାମ କରୁ। ତେଣୁ ଆଜି ଏ ସମସ୍ତ ଜୀବନ ଜୀବିକା ଅଧିକାର, ଜାତିବାଦ, ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ ବିରୁଦ୍ଧରେ ଏ ହେଉଛି ଆଜି ଶ୍ରମିକ ଦିବସ।
ସଭା ବିଷୟରେ ଟିକେ କହିବେ।
ଅକ୍ଷୟ କୁମାର ମିଶ୍ର, ଶିକ୍ଷକ।
ହଁ, ଆଜି ଆପଣମାନେ ଯେଉଁ ବୈଠକ ଡାକିଛନ୍ତି, ସେ ବିଷୟରେ ଟିକେ କହିବେ।
ଆଜି ମଇ 1, ମଇ 1 ଶ୍ରମିକ ଦିବସ। ଏହି ଶ୍ରମିକ ଦିବସ ଉପଲକ୍ଷେ ସମଗ୍ର ବିଶ୍ୱର ଶ୍ରମିକମାନଙ୍କୁ ଏକତ୍ରିତ କରିବାର ଯେଉଁ ପ୍ରକ୍ରିୟା ଚାଲିଛି, ସେଇ ପ୍ରକ୍ରିୟାରୁ ଆଜି ଇଏ ହେଉଛି ଅନ୍ୟତମ। 132 ବର୍ଷ ତଳେ ଯେଉଁ ଚିକାଗୋ ସହରରେ ଯେଉଁ ଶ୍ରମିକ ଆନ୍ଦୋଳନ ହେଇଥିଲା ଏବଂ ସେଇଠି ଯେଉଁ ଶ୍ରମିକମାନଙ୍କୁ ବୁର୍ଜୁଆ ଗୋଷ୍ଠୀ ମାନେ ହତ୍ୟା କରିଥିଲେ। 8 ଘଣ୍ଟା ଦାବି ନେଇ ଶ୍ରମିକମାନେ ରାସ୍ତାକୁ ଓହ୍ଲାଇଥିଲେ, ପ୍ରଥମ କରି ବିପ୍ଳବର ଆହ୍ୱାନ ଦେଇଥିଲେ। ତାକୁ ସେତେବେଳେ ଦଳିତ କରିବା ପାଇଁ, ପଦଦଳିତ କରିବା ପାଇଁ ପୁଞ୍ଜିପତିମାନେ ଯେଉଁ ଗୁଳି ଚଳାଇଥିଲେ ଏବଂ ହତ୍ୟା କରିଥିଲେ, ସେଇ ରକ୍ତରୁ, ସେଇ ଲାଲ ଇଏରୁ, ଆହ୍ୱାନରୁ ଆରମ୍ଭ ହୋଇଛି ଶ୍ରମିକ ଦିବସ। ଆଜି ପର୍ଯ୍ୟନ୍ତ ତାହା ଚାଲିଛି। ଆଜି କରୋନାର ପ୍ରକୋପରେ ସମଗ୍ର ବିଶ୍ୱରେ ସବୁଠାରୁ ଅଧିକ ଯଦି କେହି ବିପନ୍ନ ହେଇଥାଏ, ଜୀବନ ଜୀବିକା ଉପରେ ଯଦି ସବୁଠାରୁ କ୍ଷତାକ୍ତ ହେଇଥାଏ କେହି, ତାହେଲେ ସେଇ ଶ୍ରମିକମାନେ ଆଜି ସବୁଠାରୁ କ୍ଷତାକ୍ତ ହେଇଛନ୍ତି। ଭାରତବର୍ଷରେ 4.5 କୋଟିରୁ ଉର୍ଦ୍ଧ୍ୱ ଲୋକ ବାହାରେ ଅଛନ୍ତି, କେବଳ ପ୍ରବାସୀ ଭାବରେ ଅଛନ୍ତି, ବିଭିନ୍ନ ରାଜ୍ୟରେ ଅଛନ୍ତି। ତା ସହିତ ନିଜ ରାଜ୍ୟରେ ଯେଉଁମାନେ ଅଛନ୍ତି, ଜୀବିକା ହରାଇଛନ୍ତି, ସେ ରିକ୍ସାବାଲା ହଉ, ସେ ଅଟୋ ଡ୍ରାଇଭର ହଉ ବା ବିଭିନ୍ନ କଳକାରଖାନାରେ ଯେଉଁ କାମ କରୁଥିବା ଲୋକ, ସେମାନେ ଯେଉଁ ଜୀବିକା ହରାଇଛନ୍ତି, ଆଜି ସେମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିବସ। ଏଇ ଦିବସରେ ଆମେ ଆହ୍ୱାନ କରୁଛୁ ଏଇ ଶ୍ରମିକମାନଙ୍କୁ, ଯେଉଁ ଜୀବିକା ହରାଇଛି, ଯେଉଁ ଲକଡାଉନ ଆଳରେ ଯେଉଁ ଜୀବିକା ହରାଇବାକୁ ଯାଉଛି, ତାକୁ ଥଇଥାନ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।